ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ମିଳୁନାହିଁ, ତ ଆପଣମାନେ କେମିତି ଆପ୍ଲାଏ କଲେ ଆପଣଙ୍କର ପିଏମ୍ କିଷାନ ଟଙ୍କା ମିଳିବ ବା ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି କିନ୍ତୁ ସେମାନେ ପାଉନାହାନ୍ତି, ତ କେମିତି ଆପଣମାନେ ପାଇବେ, ତାର ଏକ ଫୁଲ୍ ଡିଟେଲ୍ସ ଭିଡ଼ିଓ ଅଛି। ଜମା ଭିଡ଼ିଓକୁ ସ୍କିପ୍ କରିକି ଯାଆନ୍ତୁ ନାହିଁ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ଆପଣମାନେ ଏ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିନେବେ, ତାପରେ ଘଣ୍ଟି ଚିହ୍ନକୁ ଅନ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ପିଏମ୍ କିଷାନର ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଡେରି କରିବେନି, ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ଯାକ ଡିଟେଲ୍ସ ଆଜି ଆପଣମାନଙ୍କୁ କହିଦେବି। କେତେ ଜଣ ପାଉନାହାନ୍ତି ପିଏମ୍ କିଷାନର ଟଙ୍କା, କ'ଣ ପାଇଁ ପାଉନାହାନ୍ତି, କ'ଣ କଲେ ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କା ମିଳିବ, ତାର ଏକ ଫୁଲ୍ ଡିଟେଲ୍ସ ଭିଡ଼ିଓ। ତ ଚାଲନ୍ତୁ, ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଗାଇଜ୍, ପ୍ରଥମତଃ ଆପଣମାନେ ପିଏମ୍ କିଷାନ ପାଇଁ ଆପ୍ଲାଏ କରିସାରିଛନ୍ତି। ତ ପିଏମ୍ କିଷାନ ଆପ୍ଲାଏ ସରିଛି, ଆପଣ eKYC ବଗେରା ଅପଡେଟ୍ ଆସିଲା, ତ ସେଠରୁ କିଛି ଲୋକ କମିଗଲେ, କିଛି ଲୋକ ପାଇଲେ ଆଉ କିଛି ଲୋକ ପାଇଲେ ନାହିଁ, ସେ ମଧ୍ୟ ଜାଣିପାରିଲେ ନାହିଁ। ତାପରେ ଆସିଲା ନୂଆ ପିଏମ୍ କିଷାନ ଆପ୍ଲାଏ। ତ ଏଠି ବି ଆପଣମାନେ କ'ଣ ଭୁଲ କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଧ୍ୟାନର ସହିତ ଶୁଣନ୍ତୁ, ଜମା ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେଉଛନ୍ତି, ଏବେ ହିଁ ସ୍କିପ୍ କରିଦେଇ ପଳେଇ ଯାଆନ୍ତୁ, ଭିଡ଼ିଓ ଦେଖିବା ଆବଶ୍ୟକତା ନାହିଁ। ଯଦି ଯେଉଁମାନଙ୍କର ପିଏମ୍ କିଷାନ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଥରେ ଦେଖି ନିଅନ୍ତୁ। ତ ଗାଇଜ୍, ତ ଆପଣମାନେ ପିଏମ୍ କିଷାନ ଆପ୍ଲାଏ କଲେ, ତ ପିଏମ୍ କିଷାନ ଆପ୍ଲାଏ କରିସାରିବା ପରେ ଆପଣମାନେ ଷ୍ଟାଟସ୍ କେବେ ଚେକ୍ କରୁଛନ୍ତି କି ଆପଣଙ୍କର ରିଜେକ୍ଟ ହେଇଛି ନା ସେଟା ହେଉଛି କମ୍ପ୍ଲିଟ୍ ହେଇସାରିଛି? ତ ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କର ଯେତିକି ବି ଡକୁମେଣ୍ଟସ୍ ବଗେରା ଯାହା ବି ଆପଣମାନେ ଅପଲୋଡ଼ କରିପାରିବେ, ସେଠି ପିଏମ୍ କିଷାନରେ ଦେଇପାରିବେ। ଆପଣମାନେ ଘରେ ବସି ମଧ୍ୟ ପିଏମ୍ କିଷାନ ଆପ୍ଲାଏ କରିପାରିବେ। ଆଉ ଗୋଟେ କାରଣ ରହିଯାଉଛି, ଆପଣମାନେ ଖାଲି ସେମିତି ପଟା ନେଇକି ଆପଣମାନେ କ'ଣ କରୁଛନ୍ତି ନା ଜନସେବା କେନ୍ଦ୍ରରେ ପିଏମ୍ କିଷାନର ଆବେଦନ କରି ନେଉଛନ୍ତି। ତ ସେମିତି ଆପଣମାନଙ୍କୁ ରିଜେକ୍ଟ ହେଇଯାଉଛି ବା ପେଣ୍ଡିଂ ଲିଷ୍ଟରେ ରହିଯାଉଛି। ଫିଲ୍ଡ ଭେରିଫିକେସନ ଆପଣ ବ୍ଲକ ସ୍ତରୀୟ ଭେରିଫିକେସନ ଆପଣଙ୍କର ପେଣ୍ଡିଂ କରିଦେଇକି ପକେଇ ଦେଉଛନ୍ତି, ଆପଣମାନଙ୍କୁ ଇଲିଜିବୁଲ କରୁନାହାନ୍ତି ବା କମ୍ପ୍ଲିଟ୍ କରୁନାହାନ୍ତି। ତ କ'ଣ କଲେ ଆପଣମାନଙ୍କୁ ବ୍ଲକ ସ୍ତରୀୟ ସ୍ତରରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବେ, ଆପଣମାନଙ୍କୁ ଟଙ୍କା ମିଳିବ, ତ ଜାଣିବା ପାଇଁ ଚାହୁଁଛନ୍ତି ତ ଫୁଲ୍ ଡିଟେଲ୍ସ ଜାଣି ନିଅନ୍ତୁ। ତ ଆପଣମାନଙ୍କୁ ସର୍ବପ୍ରଥମେ କୃଷକ ପୋର୍ଟାଲ ଆପଣମାନଙ୍କୁ ସାଇଟ୍ରେ ମୁଁ ଦେଖେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। କୃଷକ ପୋର୍ଟାଲ ଆପଣମାନଙ୍କୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ଓଡ଼ିଶା କୃଷକ ପୋର୍ଟାଲ ଅଛି, ସେଠି ଆପଣମାନଙ୍କୁ ଚାଷୀରେ ପଞ୍ଜୀକୃତ କରିବାକୁ ପଡ଼ିବ। ଯଦି ଆପଣମାନେ ଚାଷୀରେ ପଞ୍ଜୀକୃତ କରିନେଉଛନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ନିହାତି ମିଳିବ, ଆପଣମାନଙ୍କୁ କେହି ବି ଅଟକି ପାରିବେନି। ଗାଇଜ୍, ଆପଣ ପିଏମ୍ କିଷାନ ଆପଣମାନଙ୍କୁ କେହି ଅଟକି ପାରିବେନି, ଆପଣମାନେ ପିଏମ୍ କିଷାନ ଟଙ୍କା ନିହାତି ପାଇବେ, ଏଲିଜିବିଲିଟି ହେଇପାରିବେ। ଆଉ ଯଦି ବି ଆପଣମାନେ ପୂର୍ବରୁ ଗୋଟେ ଦୁଇଟା କିସ୍ତି ପାଇସାରିଛନ୍ତି, ତ ଆଉ ପାଉନାହାନ୍ତି, କ'ଣ ଆପଣମାନେ ଭାବୁଥିବେ କି ଆପଣ ରାଜ୍ୟ ସରକାର ତରଫରୁ ଆମ ନାଁ କାଟି ଦିଆଯାଇଛି। ନାଇଁ, ଆପଣଙ୍କ ନାଁ କଟି ନାହିଁ। କ'ଣ କଲେ ଆପଣମାନଙ୍କୁ ଟଙ୍କା ମିଳିବ, ଆପଣମାନଙ୍କୁ ଜଣେଇ ଦେଉଛି। ତ ଗାଇଜ୍, ଆପଣଙ୍କର ଯାହା ବି ଆପଣମାନେ ଡକୁମେଣ୍ଟ ଦେଇକି ଖୋଲିଥିଲେ, ତ ପୂର୍ବରୁ ଥିଲା, ତ ବର୍ତ୍ତମାନ eKYC ବର୍ତ୍ତମାନ ହେଉଛି, ତ ଆପଣମାନେ eKYC ବଗେରା କରିନାହାନ୍ତି, ତ ଯାହାଫଳରେ କି ଆପଣମାନଙ୍କୁ ଟଙ୍କା ମିଳୁନାହିଁ। ଗୋଟେ ଦୁଇଟା ଯାହା ଟଙ୍କା ଆସିଥିଲା ପିଏମ୍ କିଷାନର ଟଙ୍କା, ତ ବର୍ତ୍ତମାନ ଆପଣମାନଙ୍କୁ ଟଙ୍କା ମିଳିବା ବନ୍ଦ ହେଇଯାଇଛି। ତ କ'ଣ କଲେ ଆପଣମାନଙ୍କୁ ଟଙ୍କା ମିଳିବ, ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ eKYC ଅଛି, ତ ଆପଣମାନେ ଜନସେବା କେନ୍ଦ୍ରରେ ତୁରନ୍ତ ଦେଖା କରନ୍ତୁ। ଆପଣଙ୍କର ଅବଧି ରହିଛି ନଭେମ୍ବର 8 ପର୍ଯ୍ୟନ୍ତ ଅବଧି ରହିଛି। ପିଏମ୍ କିଷାନର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମତଃ ଆପଣମାନେ ଓଡ଼ିଶା କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ତ ଓଡ଼ିଶା କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିସାରିବା ପରେ ଆପଣମାନଙ୍କୁ ସେଠି ଶୋ କରିଦେବ କି ଆପଣମାନେ ପ୍ରକୃତରେ ଜଣେ ଚାଷୀ ବୋଲି, ଯାହାଫଳରେ କି ଆପଣମାନଙ୍କୁ କୌଣସି ଝିଞ୍ଝଟର ସାମ୍ନା କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ପିଏମ୍ କିଷାନରେ ଆପଣମାନେ ସିଧାସଳଖ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସେଠି ଆପଣମାନଙ୍କୁ ଫିଲ୍ଡ ଭେରିଫିକେସନ, ଯେ ବ୍ଲକ ସ୍ତରୀୟ ଫିଲ୍ଡ ଭେରିଫିକେସନରେ ଆପଣମାନଙ୍କୁ କମ୍ପ୍ଲିଟ୍ ହେଇଯିବ। ଆପଣମାନଙ୍କୁ ଅଣ୍ଡର ପ୍ରୋସେସ୍ ବା ପେଣ୍ଡିଂରେ ରଖିବେନି, ତ କମ୍ପ୍ଲିଟ୍ ହେଇଯିବ ବା ସକ୍ସେସ୍ ହେଇଯିବ। ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଆପଣମାନେ କିଛି ଜାଣିପାରିଲେ ଯଦି, ଆପଣମାନେ କୋଉଠି ଭିଡ଼ିଓ ଦେଖୁଛନ୍ତି, ତ ନିହାତି ମୋତେ କମେଣ୍ଟ କରିବେ। ତ ନମସ୍କାର, ଜୟ ଜଗନ୍ନାଥ।